ଏ ବିରାଟକାୟ ବଗିଚାରେ ସତେ କେତେ କ'ଣ ଫଳିଛି। ଶହ ଶହ କାନ୍ଧି କଦଳୀ ବିକ୍ରି ସରିଲାଣି। ଡିସେମ୍ବର ସୁଦ୍ଧା ଥାଇଲାଣ୍ଡ କୋଳି ବିକ୍ରି ପାଇଁ ବାହାରିବ। ଭଳିକି ଭଳି ଚାରା ଲାଗିଛି, ଆଗକୁ ଫଳ ବି ଫଳିବ, ଫୁଲ ଧରିବ। ସବୁଠୁ ବଡ଼ କଥା, ଏସବୁ ସୁନାର ଫସଲ ପଛରେ କେହି ଅଭିଜ୍ଞ ଚାଷୀ ନୁହେଁ, ବରଂ ଅଛି ୟୁଟ୍ୟୁବ ମାଷ୍ଟର। ହଁ, ଆପଣ ଠିକ୍ ଶୁଣୁଛନ୍ତି, ୟୁଟ୍ୟୁବ ପାଇଁ ଫଳୁଛି ସୁନାର ଫସଲ। କାରଣ ୟୁଟ୍ୟୁବରେ ଏହି ସବୁ ଚାଷ ଦେଖିବା ପରେ ନିଜେ ମଧ୍ୟ ଚାଷ କରିବାକୁ ଅଣ୍ଟା ଭିଡ଼ିଥିଲେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତ ପାଉତି ବେରାନା ଗାଁ ନିକଟରେ ମୋଟ 10 ଏକର ଜମିରେ ଚାଷ କାମ ଆରମ୍ଭ କଲେ ଆଉ ବ୍ୟାଙ୍କରୁ 6.5 ଲକ୍ଷ ଟଙ୍କା ଋଣ ପାଇଗଲେ। ବାସ୍, ଆଉ ପଛକୁ ବୁଲି ଚାହିଁ ନାହାନ୍ତି।
କଦଳୀ ଚାରା ଆସିଛି ଛେଣ୍ଡିପଦାରୁ ଆଉ ଚିପଲିମା, ସମ୍ବଲପୁର ଚିପଲିମାରୁ ଆସିଛି କଦଳୀ ଚାରା। ଆଉ କୋଳି ଚାରାଟା ଆସିଛି ଆମର କଲିକତାରୁ। କଦଳୀ 3 ପ୍ରକାର ଅଛି ଆଉ କୋଳି 3 ପ୍ରକାର। ଆଉ ଆସୁଛନ୍ତି ବେପାରୀମାନେ ଆସୁଛନ୍ତି। କଦଳୀ ତ ଏବେ ବାହାରିଛି, କୋଳି ବାହାରିନି। କୋଳି ଡିସେମ୍ବର ବେଳକୁ ବାହାରି ଯିବାର ଆଶା ଅଛି। କଦଳୀ ନେବା ପାଇଁ ଆସୁଛନ୍ତି ବେପାରୀମାନେ, ଢେଙ୍କାନାଳ ଜିଲ୍ଲା ଭିତରୁ ଆସୁଛନ୍ତି, ତା ସହିତ ଜିଲ୍ଲା ବାହାରୁ ମଧ୍ୟ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଆଠଗଡ଼ ଏସବୁ ଜାଗାରୁ ଆସୁଛନ୍ତି।
ଏଠାରେ ମୋଟ 4000 କଦଳୀ ଗଛ, 3000 କୋଳି ଗଛ ଲାଗିଛି। ଏଯାବତ୍ 1600 କଦଳୀ କାନ୍ଧି 3 ଲକ୍ଷରୁ ଅଧିକ ଟଙ୍କାରେ ବିକ୍ରି ସରିଲାଣି। ସମ୍ବଲପୁରର ଚିପଲିମାରୁ ଆସିଥିବା G9 କଦଳୀ, ଅନୁଗୁଳ ଛେଣ୍ଡିପଦାରୁ ଚମ୍ପା କଦଳୀର ବେଶ୍ ଡିମାଣ୍ଡ ରହିଛି। ଏଥିପାଇଁ ବାହାରୁ ବେପାରୀମାନେ ଆସୁଛନ୍ତି। ସେହିପରି କଲିକତାରୁ ଆସିଥିବା 3000ରୁ ଅଧିକ ଥାଇଲାଣ୍ଡ କୋଳି ଗଛ ଏବେ ଫଳ ଧରିବା ଆରମ୍ଭ କଲାଣି। ଡିସେମ୍ବର ଶେଷ ସୁଦ୍ଧା ଏହା ବିକ୍ରି ହେବ। ପରୀକ୍ଷାମୂଳକ ଭାବେ ସୂର୍ଯ୍ୟମୁଖୀ ମଞ୍ଜିରୁ ତେଲ ବି ପ୍ରସ୍ତୁତ କରାଯାଉଛି।
କୋଳି ଆଗକୁ ଅଛି, କୋଳି ଟିକେ ଦବିଗଲାଣି, ମାନେ ପାଣି ଅଭାବ ହେଉଛି ତ ବୋରିଂରେ, ତେଣୁ କୋଳି ଦବି ଯାଉଛି, ପାଚି ପାଚି ଗଲାଣି। ଆଉ ଆମ୍ବ ଚାରା ଲାଗିଛି, ସଜନା ସାଇଡ଼ରେ ଆମେ କଦଳୀ ଗଛ ଲଗେଇ, ଯେଉଁ ଅମୃତଭଣ୍ଡା ଗଛ ଲଗେଇଛୁ, ଫୁଲ ଗଛ ବି କିଛି ଚାରା ଲଗା ହେଇଛି। ଆଉ ମକା କରାହେଇଛି। ଆଗରୁ ବି ମକା ଏଇ ଇଏ ଭିତରେ ଆମେ ମକା କରିକିରି ବହୁତ ମାନେ ପଇସା କିଛି ପାଇଛୁ। ତେଲ କରିଥିଲୁ ସୂର୍ଯ୍ୟମୁଖୀ ଯେ ଆମେ କିଛି ଘରେ ବ୍ୟବହାର କରୁଛୁ, ତେଲ ପାଇଥିଲୁ ଯେ। ଆଉ ଏମିତି ସରକାରଙ୍କର କିଛି ସାହାଯ୍ୟ ମିଳିଲେ, ଆଉ ଗୋଟେ ବୋରିଂ ଫୋରିଂ ହେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ୟୁଟ୍ୟୁବରେ ଆତ୍ମନିର୍ଭର ହେବାର ପ୍ରେରଣା ପାଇ ଆଜି ରୋଜଗାରକ୍ଷମ ଏହି ମହିଳାମାନେ ନିଜେ ଦୁଇ ପଇସା ପାଉଛନ୍ତି, ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଇ ଦେଉଛନ୍ତି। ଏମାନଙ୍କ ସଫଳତାକୁ ନେଇ ଏବେ ଆଖପାଖ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଏମାନଙ୍କ ସଫଳତାକୁ ନେଇ ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ତେବେ ସରକାର ଯଦି ମିଶନ ଶକ୍ତି ମାଧ୍ୟମରେ ଆଉ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏକ ବୋରିଂ କୂଅ ଓ ପ୍ୟାକିଂ ହାଉସ୍ ଖୋଲାଯାଇ ଚାଷକୁ ବ୍ୟାପକ କରାଯାଇପାରନ୍ତା ବୋଲି କହିଛନ୍ତି ଏସ୍ଏଚ୍ଜି ମହିଳାମାନେ।
ପାଣି ପାଇଁ ଯାହା ଯେତିକି ଇଏ ହେଉଛୁ, ଆମେ ନିଜେ ବି ଗାଧୋଇବାକୁ ଏଠି ପାଣି ନାହିଁ। ତେଣୁକରି ଆଉ ଗୋଟେ ବୋରିଂ ନିହାତି ଦରକାର, ବୋରିଂ ଆଉ ଗୋଟେ ପ୍ୟାକିଂ ହାଉସ୍, ଏଇଟା ଆମର ମେନ୍ ଲକ୍ଷ୍ୟ। ସେଇଟା ହେଲେ ଆମେ ଆହୁରି ଉପକୃତ ହେବୁ। ଆହୁରି ଆମେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲେବର ମାନେ କାମ କରୁଛନ୍ତି ସେମାନେ ବି ଉପକୃତ ହେବେ। ଆମଠୁ ଦେଖିକି ଆଉ ଅନ୍ୟ ଗୋଷ୍ଠୀର ମା' ମାନେ ସେମାନେ ବି ଇମ୍ପ୍ରୁଭ୍ କରିବେ। ଆମେ ଚାହୁଁଛୁ ଆମେ କରିବା ସହିତ ସେମାନେ ଆମଠୁ ଶିଖନ୍ତୁ ଆଉ କରନ୍ତୁ, ଆଗେଇ ଆସନ୍ତୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।